ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଏଲିନା। ଓଡ଼ିଆଙ୍କ ପର୍ବ ରଜ, ମହାମାରୀ ଭିତରେ ସଂସ୍କୃତିକୁ ବଜାଇ ରଖିବାର ଏକ ପ୍ରୟାସ। ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା ପଲ୍ଲୀଠାରୁ ସହର ପର୍ଯ୍ୟନ୍ତ ଫିକା ପଡ଼ିଯାଇଛି ରଜ ପର୍ବ। ଆମ ସଂସ୍କୃତି ହେଉଛି ମନୁଷ୍ୟର ଆତ୍ମିକ ଚେତନାର ନାମାନ୍ତର, ଯାହା ଜନଜୀବନକୁ ସୁସଂସ୍କୃତ କରିଥାଏ। ସଭ୍ୟତା ପରିବର୍ତ୍ତନଶୀଳ ହୋଇଥାଏ, ମାତ୍ର ସଂସ୍କୃତି ସର୍ବଦା ସ୍ଥାୟୀ। ଓଡ଼ିଶାର ସଂସ୍କୃତି ଖୁବ୍ ନିଆରା। ଓଡ଼ିଆମାନଙ୍କର 12 ମାସରେ 13 ପର୍ବ ମଧ୍ୟରୁ ଓଡ଼ିଶାର ଗଣପର୍ବ ରଜ ପର୍ବ ଅନ୍ୟତମ। ରଜ ଆସେ ପହିଲି ବର୍ଷା ଭିଜା ମାଟିର ବାସ୍ନାରେ। ରଜ ଆସେ କୁଆଁରୀ ପାଦର ଅଳତାରେ। ରଜ ଆସେ ଦୋଳି ଖେଳରେ। ରଜ ଆସେ ପାନଖିଆରେ, ପୋଡ଼ ପିଠାରେ, ଭୋଜି ଭାତରେ। ରଜ ଆସେ ସଜବାଜରେ। ରଜ ଆସେ ଏକତାପଣରେ। ରଜ ଆସେ କବାଡ଼ି ଖେଳରେ। ରଜ ଆସେ ଝିଅ ବୋହୂଙ୍କ ଶୃଙ୍ଗାରରେ। ରଜ ଆସେ ଗାଁ ଦାଣ୍ଡ ଆମ୍ବ ତୋଟାରେ। ରଜ ଆସେ ସହର ଓ ବଜାରରେ। ରଜ ଆସେ ନୂଆ ପୋଷାକରେ। ରଜ ପର୍ବ ଜ୍ୟେଷ୍ଠ ମାସର ଶେଷ ଦିନ ପହିଲି ରଜ, ଆଷାଢ଼ ମାସର ପ୍ରଥମ ଦିନ ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି, ଦ୍ୱିତୀୟ ଦିନ ଶେଷ ରଜ, ତା ପରଦିନ ବସୁମତୀ ସ୍ନାନ ଓ ପହିଲି ରଜର ପୂର୍ବ ଦିନ ସଜବାଜ ହୋଇଥାଏ। ଏହିପରି ରଜ ପର୍ବ 5 ଦିନ ଧରି ପାଳିତ ହୋଇଥାଏ। ଏହି ରଜ ପର୍ବ ପାଳିତ ହେବାର ମହତ୍ତ୍ୱ ପ୍ରକୃତି ସହିତ ଜଡ଼ିତ ନାରୀତ୍ୱର ପର୍ବ। କାରଣ ଧରିତ୍ରୀ ମାତା ଏହି ଦିନ ରଜସ୍ୱାଳା ହୋଇଥାନ୍ତି। ସେଥିପାଇଁ ଧରିତ୍ରୀ ମାତାକୁ କଷ୍ଟ ନ ଦେବା ପାଇଁ ଏହି 5 ଦିନ ଖାଲି ପାଦରେ ମାଟିରେ ନ ଚାଲିବାକୁ, ମାଟି ନ ଖୋଳିବାକୁ, ଭୂମି ଉପରେ ନିଆଁ ନ ଜାଳିବା ପରି କାର୍ଯ୍ୟରୁ ନିବୃତ୍ତ ରହିବାର ପରମ୍ପରା ରହିଛି। ଝିଅ ବୋହୂମାନେ ନାନା ଅଳଙ୍କାରରେ ଭୂଷିତ ହୋଇ ଏହି ଦିନମାନଙ୍କରେ ଗୃହକର୍ମରୁ ନିବୃତ୍ତ ରହି ପାନ ଖାଇ, ଦୋଳି ଖେଳି ମୌଜ କରିଥାନ୍ତି। ରଜ ସଂକ୍ରାନ୍ତି ଠାରୁ ଓଡ଼ିଶାରେ ବର୍ଷା ଋତୁ ଆରମ୍ଭ ହୋଇ ଭୂମି ଶସ୍ୟ ଶ୍ୟାମଳାରେ ଭରି ଉଠେ। ଶ୍ରମପ୍ରିୟ ଓଡ଼ିଶାର କୃଷକ ଏହି ରଜ 5 ଦିନ ଭୂମି କର୍ଷଣ କାର୍ଯ୍ୟରୁ ନିବୃତ୍ତ ରହି ହସ ଖୁସିରେ ସ୍ୱାଦିଷ୍ଟ ପିଠାପଣା ଖାଇ, ଭେଦଭାବ ଭୁଲି ଆନନ୍ଦ ଉଲ୍ଲାସରେ ମଜି ରହେ। ଏହି ପର୍ବ ପରସ୍ପର ମଧ୍ୟରେ ଏକତା, ବନ୍ଧୁତା ଓ ସହଯୋଗର ଉନ୍ନତି ଆଣିଥାଏ। ଆମ ସାମାଜିକ ଜୀବନକୁ ସରସ ଓ ମଧୁମୟ କରିବା ପାଇଁ ରଜ ପର୍ବ ଆସିଥାଏ। ପ୍ରତି ଓଡ଼ିଆଙ୍କ ଘରେ ଘରେ ଆଜି ବି ଆସିଛି ରଜ, ମାତ୍ର ମହାମାରୀର ବଳୟ ମଧ୍ୟରେ ବନ୍ଦୀ ହୋଇପଡ଼ିଛି ଜୀବନ। ଯୁଦ୍ଧ ଚାଲିଛି ଅଦୃଶ୍ୟ ଭୂତାଣୁ ଓ ଜୀବନ ମଧ୍ୟରେ, ଜୀବନ ଜିଇଁବା ଭୟରେ। ଆଜିର ରଜରେ ଏକତା ନୁହେଁ, ବରଂ ଆସିଛି ଏକୁଟିଆପଣରେ। ଆଜି ପ୍ରକୃତିର ନିୟମ ଭାଙ୍ଗି ପଶ୍ଚାତାପ କରୁଛି ମହାବଳୀ ମନୁଷ୍ୟ। ଧରିତ୍ରୀ ମାତାକୁ ବିନମ୍ର ନିବେଦନ କରି ସଂସ୍କୃତି ଓ ପରମ୍ପରାକୁ ବଞ୍ଚେଇ ରଖିବାକୁ ନିୟମ କଟକଣା ଭିତରେ ପାଳିତ ହେଉଛି ଓଡ଼ିଆମାନଙ୍କର ଗଣପର୍ବ ଏଇ ରଜ। ହେଲେ ଆଜି ସବୁ ଓଡ଼ିଆଙ୍କ ମନରେ ଆଶା ଭରି ରହିଛି, ନିୟମ ମାନି ଚଳିଲେ ମହାମାରୀ ଓ ଜୀବନ ମଧ୍ୟରେ ଚାଲିଥିବା ଯୁଦ୍ଧରେ ବିଜୟୀ ହୋଇ ଆସନ୍ତା ବର୍ଷକୁ ଜୀବନ ବନ୍ଦୀରୁ ମୁକ୍ତ ହୋଇ ଏକତ୍ରିତ ସହଯୋଗିତା ବନ୍ଧୁତ୍ୱରେ ପାଳିତ ହେବ ଏହି ରଜ ପର୍ବ। ଆଜି ବି ରଜ ଆସିଛି ପହିଲି ବର୍ଷାରେ, କୁମାରୀ ମନରେ ସ୍ୱପ୍ନର ଶୃଙ୍ଗାରରେ। ରଜ ଆସିଛି ହାହାକାରରେ ଗାଁ ଦାଣ୍ଡ ଓ ସହର ବଜାରରେ। ରଜ ଆସିଛି ଆତ୍ମୀୟ ସ୍ୱଜନଙ୍କୁ ହରେଇଥିବା ପରିଜନଙ୍କ ଅଶ୍ରୁଧାରାରେ। ରଜ ଆସିଛି ଏକୁଟିଆ ପଣରେ, ନିସଙ୍ଗତାରେ ଘରେ ଘରେ। ରଜ ଆସିଛି ଦୋଳି ଖେଳର ପରିକଳ୍ପନାରେ। ରଜ ଆସିଛି ଖିଲିପାନ, ପୋଡ଼ପିଠା, ଭୋଜିଭାତର ସ୍ମୃତି ଓ ଭାବନାରେ। ରଜ ଆସିଛି ଜୀବିକା ହରେଇଥିବା ବିଷାଦଗ୍ରସ୍ତ ମନରେ। ରଜ ଆସିଛି କବାଡ଼ି ଖେଳରୁ ନିବୃତ୍ତରେ, ନବବସ୍ତ୍ର ପରିଧାନଠୁ ବହୁତ ଦୂରତ୍ୱରେ। ରଜ ଆସିଛି ଫେସବୁକ୍, ହ୍ୱାଟ୍ସଆପ୍, ଟିଭି ପର୍ଦ୍ଦା ଓ କାଗଜ କଲମରେ। ରଜ ଆସିଛି ମାସ୍କ ପିନ୍ଧା, ହାତ ଧୁଆ, ସାମାଜିକ ଦୂରତା ନିୟମ ଓ କଟକଣାରେ। ଆଜି ବି ମନରେ ଆଶା ଉଜ୍ଜୀବିତ, କରୋନା ମହାମାରୀର ନିୟମ ମାନି ଚଳିଲେ ଆସନ୍ତା ବର୍ଷକୁ ଜୀବନ ଯୁଦ୍ଧରେ ବିଜୟୀ ହୋଇ ମୁକ୍ତ ହେବା। ଏକତ୍ରିତ ସହଯୋଗିତା ବନ୍ଧୁତ୍ୱରେ ପୁଣି ପାଳିତ ହେବ ରଜ ପର୍ବ। ନିଶ୍ଚିତ ଶୃଙ୍ଗାରର ନେଇ ଫେରିବ। ଓଡ଼ିଶାର ଓଡ଼ିଆମାନଙ୍କର ଏହି ପ୍ରଧାନ ରଜ ପର୍ବ। ଶସ୍ୟ ଶ୍ୟାମଳାରେ ହସି ଉଠିବ ଧରଣୀ ରାଣୀ। ମୁନିଗୁଡ଼ାରୁ କ୍ଷମାସାଗର ଦାସଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।